ହାଏ ସାଙ୍ଗମାନେ, ଆଉ ଗୁଟେ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ଆଉ ଆଜ୍ ମମି ମାଝି ବ୍ଲଗ୍ ଭିଡ଼ିଓ ଟିକେ ଦେଖମା ଆମେ, ମୁଇଁ ଆଉ ରାଜେଶଟା। ଦେଖି ପାରୁଥିବ କାହିଁ ପଲେଇ ଆସ୍ମୁ ଏଟା। ବହୁତ ଦୂର ପଲେଇ ଆଇଛୁଁ କଥା ସମାସିଙ୍ଗା, ଫିର୍ ବି ଆମର ଇନୁ 50 କିଲୋମିଟର। ଆଉ ସମାସିଙ୍ଗା ମକର ଯାତ୍ରା ଆଜ୍ ଜାନୁଆରୀ 26ରୁ କେତେ ଦିନ ହେବା, 3-4 ଦିନ ହେବା ଲେଖି ଲାଗୁଛେ, ତ ପଚରାମା ସିଆଡ଼େ କେତେ ଦିନ ହେବାଟା। ଏଟା ପଲେଇ ଆସ୍ମୁ, ଦେଖି ପାରୁଥିବ ମକର ଯାତ୍ରା। ଇଆଡ଼େ ଦୁକାନ ମାନେ ଏଖେନ୍ ଆସ୍ତେ ଆସ୍ତେ ଲାଗବା ଷ୍ଟାର୍ଟ ହଉଛେ କହ ନିହା ଲାଗେ। ଦେଖ, ରୋଡରେ ବି ଲାଗିଗଲାନ ଏଟା ଦୁକାନ ମାନେ ଆସ୍ତେ ଆସ୍ତେ ଲାଗିଗଲା, ବାକି ଖୁଲନ୍ତ ନିହା। ଉପର ବେଲାନୁ ଆଜି ଷ୍ଟାର୍ଟ ହେଇଯିବା ଏଟା। ଆମେ ପଲେଇ ଆନୁ 12 ବଜେ, ଏଟା ଥିଲି ଷ୍ଟାର୍ଟ ନୁହେଁ ହେବା ଏଟା। ସିଆଡ଼ୁ ବି ଲାଗୁଛେ ଏଟା। ଦେଖ, ଆମର ମେନ୍ ଛକଟା ବୁଲାଣି ରାସ୍ତାଟା ଏଟା ଦେଖି ପାରୁଥିବ ଏଟା। ଇଆଡ଼େ ଦୁକାନ ମାନେ ଏଟା ଲାଗୁଛେ ଆରାମସେ। ଏଟା ଷ୍ଟାର୍ଟ ହଉଛେ, ଏଟା ଦେଖି ପାରୁଥିବ ଏଟା। ଇଆଡ଼େ ମିଠା ଦୁକାନଟା ଇଆଡ଼େ ଖୋଲିଗଲାନ ଏଟା। ଫ୍ରେଶ ମିଠା ଅଛି, ଲବଙ୍ଗ ଲତା ଗୋଟେ ଗୋଟେ ଖାଇଦେମା, ଫେରଲା ବେଲେ ଖାଇମା। ଲାଗୁଛେ ଫିଲହାଲ ଏଖାନ୍ ଯାତ୍ରା। ହଁ, ସବୁ ବାମରାର ଦୁକାନ ଅଛେ ଇନକେ ନା। ଇନେ ବି କମ୍ବଲର ମାଡ଼ ହବା ଲେଖେ ଲାଗୁଛେ ଏଟା। ଏଇଟା ମେନ୍ ଗେଟଟା ଏଟା ଦେଖି ପାରୁଥିବ ଏଟା। ଲିଚୁ ଲୁଚା କେନ ଦୁକାନ ବାଲା ଗୋଟେ ପଚରାଲେ ଜଣା ପଡ଼ବା ନା କେତେ ଦିନ ହେବାଟା। ଫେମସ୍ ତ ଦେଖି ପାରୁଥିବ, ଏଇଟା ଗୋଟେ ଚାଉମିନ ସେଣ୍ଟର ଆମର ରୋଡ ତରାରେ। ଏଇଟା ଫେମସ୍ ହେ, ଆମର ସମାସିଙ୍ଗାର ଫେମସ୍ ଚାଉମିନ ସେଣ୍ଟର। ଚଷମାଟେ ଘିନମା ହୋ। ମୋର୍ ଚଷମା ନି ଖଟାବାର ହୋ, ଯେବେ ହେଲେ ପଡ଼ି ଦଉଛି। ନି, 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 ହେନ୍ତା ହେ, ଯେନ୍ ଅଛେ କି ନି, ଗୋଲ୍ଡେନ କଲର ନି।
ब्राउन कलर है क्या दूसरा? इसमें गोल्डन।
ଏଖେନ୍ ପୁରା ରାସ୍ତା ଜାମ୍ ହେଇଛେ, ଦେଖି ପାରୁଥିବ ଏଟା। ମେନ୍ ରୋଡ ହଉଛେ ନା, ହେଥିର୍ଲାଗି ପୁରା ରାସ୍ତା ପୁରା ଜାମ୍ ହେଇଛେ, ଗାଡ଼ି ମାନେ ବି ପୁରା ଅଲଗା ରୁଟ୍ରେ ଇଆଡ଼େ ଛାଡ଼ବେ ହେଲେ ଯାଇକିରି। ଦେଖ, ରୋଡ ତରା ଥି ପୁରା କେତେ ବହୁତ ସାମାନ ହେଇଛେ। ଯିମା, ସେ ମେନ୍ ଫିଲ୍ଡଟା ସେ ଆଡ଼େ ଅଛେ କହ, ସେ ଆଡ଼କେ ଟିକେ ଗଲେ ଜଣା ପଡ଼ବା କେତେ। ଏଟା ତ ପୁରା ଜାମ୍ ହେଇଗଲା ପୁରା ରାସ୍ତା। ଚପଲ ଦୋକାନ ଫିକ୍ସ ରେଟ୍ ବାଲା ଏ ସବୁ ଭଲ୍ ଅଛେ। ବାମରାରେ ଯେନ୍ତା ଥିଲା ହେନ୍ତା। ଇନେ ବି ସେ ଟାଙ୍ଗିଆ ମାନେ ବି ଏଠାନେ ଦେଖି ପାରୁଥିବ, ଏଟା ବହୁତ ଅଛି। ଏଟା ମେନ୍ ରୋଡ ଲେଫ୍ଟ ସାଇଡ୍ ଏଟା ଯାଉଛନ୍, ଦେଖି ପାରୁଥିବ। ଇଆଡ଼େ ଖାଲି ମିଠା ଦୁକାନ ହେ, ସାହୁ ହୋଟେଲ ବାଗଡିର ଏଟା। ଇ ଛୋଟ କଢ଼େଇ ମାନେ କେତେ ପଡ଼ବା? 450। ଦେଖ, ଏଇଟା ଆମେ ସେ ମେନ୍ ପଡ଼ିଆ ଆଡ଼େ ପଲେଇ ଆସିଲୁ। ଏଇଟା ଆମେ ଏଖେନ୍ ଦେଖି ପାରୁଥିବ, ଏଇଟା ମାନେ ଦୁକାନ ତ ଲାଗିଗଲାନ, ବାକି ଖୁଲତ ନିହା ଷ୍ଟାର୍ଟିଂ ଲାଗି। ଚନା ଡାଲ ଫେମସ୍ ହେ, 10 ଟଙ୍କା ଲେଖା ଗୋଟେ ଡାଲକେ। ପିତଲର ସାମାନ ମାନେ ସବୁ। ମୀନା ବଜାର ଲାଗିଛି, ଇଆଡ଼େ ରେହେଟି ବି ଲାଗିଛେ। 5 ଟଙ୍କିଆ ସାମାନ ଫେମସ୍ ହେ ଏଖେନ୍ ସବୁଆଡ଼େ।
କେତେ 5 ଟଙ୍କା?
ଏ ରୁମାଲ ମାନେ ହିଁ 5 ଟଙ୍କା ହିଁ କାଣା? ହେଁ? ଭଲ ଅଛି ହୋ। ନା ରେ, 5 ଟଙ୍କା ବୋଲେ। ଏଇଟା ଦେଖ, ଫିକ୍ସ ରେଟ୍ 5 ଟଙ୍କା ଲେଖା। ରୁମାଲ ମାନେ ବି 5 ଟଙ୍କା। ଏଟା ବଢ଼ିଆ ବଢ଼ିଆଟା ଅଛି ପୁରା। ଟୁପି ମାନେ ସେ ଦେଖ, ଏ ନନି ଥି ତ ଲାଗେନି ନା କେନୁ।
हो गया रे, उसको सही करना ना बोले।
ପ୍ଲାଷ୍ଟିକ ସାମାନ 5 5 ଫିକ୍ସ ରେଟ୍ରେ ସବୁ ବଢ଼ିଆ ଅଛି। ତ ଦେଖିପାରୁଥିବ, ଇଆଡ଼େ ଏଖେନ୍ ପଲେଇ ଆସିଲୁ ଆମେ ଏଟା ରେହଟି ଆଡ଼େ। ଇଆଡ଼େ ରେହଟି ଲାଗିଛେ, ମୀନା ବଜାର ଦେଖିପାରୁଥିବ। ଏଖେନ୍ କିଛି ନି, ଲୋକ ବାକ ହେନ୍ତା କିଛି ନି ହା। ତ ଦେଖେଇ ଦଉଛେ ମୁଇଁ।
ଯେ ଯଦି ଆସବ ବୋଲେ 3 ଦିନଟେ ହେବା ଏଟା, 26 ତାରିଖ, 27 ତାରିଖ, 28 ତାରିଖ, 3 ଦିନ ହେବା ପୁରା। 29 ତାରିଖ ସକାଳ ଟାଇମଟା ବି ରହିଯାଇପାରେ, ମାମରାଟା ଯେନ୍ତା 2 ଦିନ ବଢ଼ିଗଲା। ତ ଏଟା ଦେଖ କାଣା କାଣା ଲାଗିছে ଏଟା, ଛୁଆମାନଙ୍କର ବି ସବୁ ବହୁତଟେ ଅଛେ, ଦେଖିପାରୁଥିବ ଏଟା। ଇଆଡ଼େ ରେହେଟି ଅଛି, ଦେଖ ପୁରା କେତେ ବଡ଼ ବିରାଟ ରେହେଟି। ଇଆଡ଼େ ଆସିଲା ଏଟା, ତାରପରେ ଲାଗିକିରି ଅଛି ଆମର ବ୍ରେକ୍ ଡାନ୍ସ। ଆର୍ ଇଆଡ଼େ ତ ଆମର ପୁରା ବନ୍ଦେ ଭାରତ, ଏଟା ରେହେଟି, ଛୋଟ ରେହେଟି ଛୁଆମାନଙ୍କରଟା। ବନ୍ଦେ ଭାରତ ଟ୍ରେନ୍ ଏଦି ଷ୍ଟାର୍ଟ ହେଇଗଲାନ ଆମର, ଦେଖ। ତୁର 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 ଯାଉଛନ୍ ତ। ବନ୍ଦେ ଭାରତ ଟ୍ରେନ୍ ଷ୍ଟାର୍ଟ ହେଇଗଲା, ଇଲେକ୍ଟ୍ରିକରେ ଚଲୁଛେ ଆଉ ଛୁଆମାନଙ୍କର ଲାଗି ବଢ଼ିଆ ଅଛି। ତାପରେ ଇଆଡ଼େ ଦେଖ ଛୁଆମାନଙ୍କର ଖେଲବାରଟା, ଏଟା ଅଟୋମେଟିକ୍ ଯେନ୍ ଡେଗି ସେଟା। ଇଆଡ଼େ ସେ ବେଲୁନ ବାଲାଟା ଲାଗବା ବୋଧେ। ସିଆଡ଼େ ସୁପର ଡ୍ରାଗନ ରହେଲା, ଷ୍ଟାର୍ଟ ନୁହେଁ ହେ ଫିଲହାଲ ଏଛେନ୍। ଇଆଡ଼େ ପାଏନ୍ ଭରୁଛନ୍ ଏଥିକେ। ଇଆଡ଼େ ବି ଦେଖ, ଲାଷ୍ଟ ଆଡ଼କେ ପଲେଇ ଆସ୍ଲୁ ଆମେ। ଦୁକାନ ମାନେ ସବୁ ଲାଗିଗଲାନ, ବାକି ଷ୍ଟାର୍ଟ ନୁହେଁ ହେ, ନୁହେଁ ଖୁଲତ କହ ତ। ରେଙ୍ଗାଲି ଶସ୍ତା ବଜାର ଦେଖ, ଏଟା କେବଳ ମାତ୍ର 10, 20, 30 ଟଙ୍କାରେ ଶସ୍ତା ବଜାର। ରେଙ୍ଗାଲିର ଶସ୍ତା ବଜାର ଏଟା ଲାଗିଛେ ଦେଖ। ଆଉ ଏଇ ସାଇଡଟା ତ ପ୍ରାୟ ଦୁକାନ ମାନେ ନୁହେଁ ଖୁଲତ, ଆଉ ରେଡି ହେଇଗଲାନ ଫିଲହାଲ। ମେନ୍ ଷ୍ଟେଜଟା ଅଛି ଇଆଡ଼େ। ନା ବୋଲେ ପ୍ରୋଗ୍ରାମ ଇନେ ହେବା କେଁ? ବୋଲେ ଏତ୍କି ଛୋଟ ଜାଗା ଥି ଧରେ ଯିବା? ଉମା ନି ଆସେ ଯେ। ଏଟା ଦୁକାନ ଖୁଲା ନି ଆଏ, ଫିର ବି ଘିନା ଘିନି ପୁରା ଆରମ୍ଭ ହେଇଗଲାନ, ଦେଖି ପାରୁଥିବ ଏଟା। ଫଲୁଦା ସେକ୍। ଓ, ଏଇଟା ଦେଖ, ମେନ୍ ଷ୍ଟେଜଟା ଏଠାନେ ଅଛେ, ଭଲ୍ ଅଛେ, ବହୁତ ବଡ଼ ଅଛେ। ବାକି ଇଆଡ଼େ ପ୍ରୋଗ୍ରାମ କରବା ଲାଗି ଛୋଟ ହେଇଯିବା ଇଆଡ଼େ ଲୋକମାନଙ୍କର ଲାଗି। ତାର ପାଖେ ଚାଉମିନ ସେଣ୍ଟର। ଆଉ ମଥୁରା କେକ୍ ତ ଜାନିଛ ପୁରା ଫେମସ୍ ହେ, ଯେନ୍ତା ହେଲେ ବି ଯାତ୍ରାରେ ଆସବା ସେଟା। ଛନାଛନି ନିହା ହେ ନିଲ ଖାଇ ପକେଇତୁ ଟିକେ। ଲାଗିଗଲା ପ୍ରାୟ ସବୁ ଦୁକାନ ମାନେ, ବାକି ଆରମ୍ଭ ନୁହେଁ କରନ୍ତେ। ଏଖନ 12 ବଜିଛେ ନା, ଆମେ ଯଦି 4 ବଜକେ ଆସିତୁ ହେଲେ ବି ବହୁତ ଭିଡ଼ ହେଇଯାଇତା ହେତ୍କି ଟାଇମ୍ ଥି। ବାକି ଆମେ ବହୁତ ଆଗରୁ ପଲେଇ ଆସିଛୁଁ, ପହଲା ଦିନ ଟିକେ ଯାଉଁ ବୁଲିକିରି ଆସ୍ମା କହିକି। ତ ଠିକ୍ ଅଛି, ଚେଷ୍ଟା କର୍ମା 3 ଦିନ ଭିଡ଼ିଓ ବନାବାର୍ ଲାଗି, ଦେଖାବାର୍ ଲାଗି। ସିଆଡ଼େ ଫିକ୍ସ ରେଟ୍ 100 ଟଙ୍କା ଟାଟୁ ବନାବାର୍ ଲାଗି, ଟାଟୁ ବନାଲେ 100 ଟଙ୍କା। ଏନେ 20 ଟଙ୍କିଆ, ଆହା ଦେ, 100 ଟଙ୍କା ଠିକ୍ ଅଛି ହଉ। ଆଉ କେତେ ଥି ବନାବ? ହେଁ? ନିଜେ ଘୁଷନ୍ ଯେ। ଏଇଟା ମେସିନ୍ ବାଲା ହେ ନା? ଷ୍ଟିଲ୍ ସାମାନ।
ରଙ୍ଗୀନ। 20 ଟଙ୍କା, 30 ଟଙ୍କା, 50 ଟଙ୍କା, 30 ଟଙ୍କା।
ଯେ 100 ଟଙ୍କା ଏଇଟା ଥିବା।
ଏଇଟା 30 ଟଙ୍କା।
20। ସେ ଥାଲି ସିଆଡ଼େ ଫେର୍ 50। ଜୁତା ବି ଥିବା ନା ହୋ। ଜୁତି ଗୁରା ଅଛେ ଲେଡିଜ୍‌ର। ଫିକ୍ସ ହେଇ କେନ୍ତା ରେଟ୍ କି ଅଲଗା ଅଲଗା ଅଛି? କେତେ ଟଙ୍କା?
ଏଟା 200 और ବି ଅଛି।
200 ଟଙ୍କା ଦେଖ, ବଢ଼ିଆ ଅଛି। Fix rate. ଇନେ ବି କମ୍ବଲ ମାର୍ଟ, ସ୍ୱେଟର। ସିଆଡ଼େ ସେଲ୍ ଅଛି, ସିଆଡ଼େ ବି ଜୁତା ଅଛି, ସିଆଡ଼େ ଦୁକାନଟା ଦେଖି ପାରୁଥିବ ଏଟା। ପ୍ଲାଷ୍ଟିକ ସାମାନ ମାନେ ସବୁ ଉତରୁଛେ ଏଖେନ୍।
ଜଗନ୍ନାଥ ମନ୍ଦିର ରୋଡରେ ଯେତିକି ଗାଡ଼ି ମଟର ଅନଲୋଡ ହଉଛେ, ଜଲଦି
ବଡ଼ ଘମଲା ତ ସେ ଛୋଟଟା ଅଛି କି ନି ନ? ହେନା ଯେ ମୁଇଁ ନି ଆନଲି, ଦେଖ ନା ତ ରୋଜ ଗାଲି ଲାଗୁଛନ୍ ମତେ। ଦେଖ କେତେଟା ଆଇଛେ ପୁରା ସାମାନ, ପୁରା ବହୁତ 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 ବହୁତ।
ଯାହାର ଯଦି ଘିନବାର ଅଛି ବୋଲେ ଦେଖ, ଏଟା ସେ ମିଠା ବନାବାର ସାମାନ ମାନେ ବି ଇଆଡ଼େ ଅଛେ। ଯୋ ଇଆଡ଼ୁ ନ ଆଉ କାଁ କର୍ମା। ନାଇଁ ନ, ଖାଲି ଇଆଡ଼େ ଖାଇବାରେ ମିଠା। 140 ଟଙ୍କା ମିଠା କିଲୋ, ସବୁ ନା 140 ଚଲୁଛେ ପୁରା। ଲାଷ୍ଟକେ 120 କରିଥିଲେ ବାମରାରେ। ଏ ଦେଖ, ମୋବାଇଲ କଭର ମାନେ ପୁରା। ଏଟା ଦେଖ, ସବୁ ରୋଡ ତରା ତରା। ସେଟା ଆମେ ମେନ୍ ପଡ଼ିଆ ପାଖକୁ ପଲେଇ ଆସୁନୁ। ଏଟା ଆଉ ଫେର୍ ଘେର୍ ରୋଡରେ ଏଇଟା ଆମର ସମ୍ବଲପୁର ରାସ୍ତା, ଯେନ୍ଟା କି ମୁଖ୍ୟ ରାସ୍ତା ଆମର ସମ୍ବଲପୁର ଯିବାର ଲାଗି। ଇଆଡ଼େ ଦୁକାନ ମାନେ ଲାଗିଛେ, ଏଟା ଦେଖ। ଖାଲି ମିଠା ଦୁକାନ ତ ପୁରା ଦିଶୁଛେ, କେତେଟା ମିଠା ଦୁକାନ ଅଛି ଯେ ପୁରା ଭୟଙ୍କର ପୁରା। ଭିଡ଼ ନୁହେଁ ହେ, ହେଥିର୍ ଲାଗି ଫିକ୍ସ ରେଟ୍ ଥିବା ଏଟା। ହେଁ? କାଇଁ କୁନୁଆ କୁନୁ ଯିବାର ଲାଗି ବଢ଼ିଆ ଅଛି। କେତେ ଟଙ୍କା ଏଇଟା?
बोलने का जी 150 है, लोगे बोनी करूंगा, दुकान लगाओ, 100।
100 लगेगा ବୋଲ। 100 ଟଙ୍କା ଲେଖା ଦେଖ ଏଟା।
सिलाई सिलाई का पैसा नहीं।
ବଢ଼ିଆ ଅଛି। 100 ଟଙ୍କା ଦେଖ ବେଗ୍ ଏଟା ଫିକ୍ସ ରେଟ୍। ବଢ଼ିଆ ଅଛି। ଖାଲି ତ ମିଠାର ମାଡ଼ ହେ। ଲବଙ୍ଗଲତା ଖାଇବା କାଇଁ ହଉ? ଲବଙ୍ଗଲତା ତ କେତେ ଲେଖା କିଲୋ? 140। ଆଉ ପିସ୍ ଏଟା? ଦିଅ ତ ଦୁଇଟା ଖାଇସୁଁ। ଆମେ ଦୁଇ ଜଣ ଏଟା ବୁଲି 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 ଏନ୍ଜୟ କରୁଛୁଁ। କାଇଁ ତ ଦୁକାନ ମାନେ ତ ଖୁଲେ ନି, ହଁ, ଆଉ କାଁ କରବ? ସୋଚ ବୁଲି ବୁଲି କରି ପଲାବାରଟେ ଆଉ। ପର୍ସ ମାନେ କେତେ ସୁନ୍ଦର ସୁନ୍ଦରଟା ଅଛି ଦେଖ, ପୁରା ମସ୍ତ ଅଛି। ସକ୍ସ ଗୁରା। ଥଣ୍ଡା ସରିଗଲା ନ, ବାକି ଫିର ବି ଥଣ୍ଡା ସାମାନ ମିଲୁଛେ ନ। ଆଉ ଦେଖ ଇଆଡ଼େ ଧୂପ କୁର୍ତ୍ତା 200 ଟଙ୍କା। କେନ୍ ଯେ ଗମଲା? ଓହୋ। ଦେଖ ସାର୍ଟ ନେବଲ ବାମରା ଯାଇଥିଲେ ମାନେ ବି। ଦେଖ, ବାମରାରୁ ଇଆଡ଼କେ ଫେର୍ ପଳେଇ ଆସିଲାଣି ଏଖେନ୍। ସମାସିଙ୍ଗା ଫିକ୍ସ ରେଟ୍ 200। ହରେକ ମାଲ 30 ଟଙ୍କା। ଇ ବଡ଼ ଅଛେ କେନ୍ତା? ଠିକ୍ ଅଛି। କେତେ ଟଙ୍କା ଏଟା? ନା। ଠିକ୍ ଅଛି ଯେ। 10ଟା ହେଲେ 300 ଟଙ୍କା। ନି, ହେନ୍ତା ନି ପିଟବ, ମୁରବ ଟିକେ। ସେଲ୍ 150 ଟଙ୍କା ଫିକ୍ସ ରେଟ୍। ଯଦି ହରେକ ମାଲ 100। ପର୍ଦା ମାନେ ଦେଖ, କେତେ ସୁନ୍ଦର ସୁନ୍ଦରଟା ଅଛି ଯେ। 280। ହେଁ? କେତେ ଲେଖା ଭାଇ ଏଟା? ଫିକ୍ସ ରେଟ୍ ସବୁ ନା? 100 ଟଙ୍କା ଫିକ୍ସ, ଭଲ୍ ଅଛି। କାଣା ମିଲବା 100 ଟଙ୍କା ଥେ? 100 ଟଙ୍କା ଲେଖା ଦେଖ, ଏଟା ପର୍ଦା ମାନେ ବହୁତଟେ ଅଛେ ପୁରା। ଉପରେ ବି ଅଛେ ଏଟା, ତଲ ଆଡ଼େ ବି ଅଛେ। ବାଇକ୍ ମାନେ ଦେଖ, ସବୁ 100 ଟଙ୍କା ପର୍ଦା। ଇଆଡ଼େ ଯେନ୍ତା ଦୁକାନ ବି ଲାଗୁଛେ, ହେନ୍ତା ବଜାର ବି କରତେ ପଲଉଛନ୍, ଦେଖିପାରୁଥିବ ଏଟା। ସବୁଆଡ଼େ ମାର୍କେଟ ପୁରା ଫୁଲ୍। ଫିକ୍ସ ରେଟ୍ 100 ଟଙ୍କା ସବୁ। ଇଆଡ଼େ ଚୁଡ଼ି ଆଇଟମ୍ ପଲେଇ ଆସବା ଏଟା। ଏଇଟା ବି 100 ଟଙ୍କା ଲେଖା ଚୁଡ଼ି, ଦେଖିପାରୁଥିବ, ପୁରା ଫିକ୍ସ ରେଟ୍। ତାପରେ ଲେଡିଜ୍ ମାନଙ୍କର ସାମାନ ଇଆଡ଼େ ପଲେଇ ଆସଲା, ଦେଖିପାରୁଥିବ ଏଟା। ତାପରେ ଏଠି ଛୁଆ ମାନର ବସବାରଟା ଇଆଡ଼େ ଗାଡ଼ି ଦେଖିପାରୁଥିବ ରାଉଣ୍ଡରେ। ତାପରେ ସେ ମେନ୍ ଫିଲ୍ଡ ଆଣୁ ଆସିଲୁ, ମେନ୍ ଫିଲ୍ଡ ଆଣୁ ଏଇଟା ଗୋଟେ ଫିଲ୍ଡ ଆଡ଼େ ଏଇଟା ପ୍ରବେଶ କରିଥିଲୁ, ଦେଖିପାରୁଥିବ ଇଆଡ଼େ। ଯେନ୍ଟା ନାଇଁ ଏଇଟା ଧଲା ସାର୍ଟ ମାନେ ଅଛି, ଫିକ୍ସ ଚାର୍ଜ 200 ଟଙ୍କା। ଗଲା ବର୍ଷ 150 ଟଙ୍କା, 150 ଟଙ୍କା ଥିଲା, ବାକି ଏଇଥର 200 ଟଙ୍କା ଲେଖା ଏଟା ଦେଖିପାରୁଥିବ। ତାରପରେ ଠିକ୍ ଏନୁ ବୁଲି ବୁଲା ଖାଇ ସାରିଲେ ଗଣେଶ ଚାଟ୍ ସେଣ୍ଟର ମସ୍ତ ଗୁଟେ ଲାଗିଛି ଏଠାନେ, ଦେଖିପାରୁଥିବ ଏଟା। ଚାଟ୍ ଫାଟ୍ ଖାଇକିରି ଘର ଯିବାରଟେ। ଆଇ ମାନେ ତ ଲଏଖରାରୁ ଆସିଛନ୍, ଏଟା ଦେଖିପାରୁଥିବ। ଲଏଖରାରୁ ମିଠା ଆଣିଛନ୍ ଏଟା। କେତେ ଲେଖା ହୋ କିଲୋ? ଲଏଖରା ନୁ ଆଇଛ ଯେ? ଲଏଖରା ଏଟା ତ ବୋଲছে। ଦେଖ ଆମର ଲଏଖରାରୁ ଆସିଛନ୍ ଏଟା 100 ଟଙ୍କା କହିଲ? 120, 120 ନା ମିଠା ଦେଖ। ସିଆଡ଼େ ବେଶୀ ରେଟ୍ ଅଛି, ବାକି ଲଏଖରାରେ ଯିଏ ଅଛନ୍ ଘିନି ପାରବ ଏଟା। 100 ଟଙ୍କା ଲେଖା ଏଟା। ମେନ୍ ରୋଡରେ ଅଛନ୍ ଏଟା। କେତେ ଲେଖା ବିଡ଼ା ଗୋ? 10 ଟଙ୍କା ଲେଖା। ଦେଖ ଚନା ବିଡ଼ା। ଏନେ ଗୋଟେ ଦୁକାନ ଲେଖି ସବୁନେ ଫୋନ ପେ ହେସି, ବାକି ଏଠାନେ ଲେଖି ଦେଇଛନ୍ ରାସ୍ତା, ଏଠାରେ ଫୋନ ପେ ହେବ ନାହିଁ। ଯେ ବି ଖାଇବ ମାନେ କ୍ୟାସ୍ ଦେଇକରି ଖାଇବ ପୁରା। ଆଉ ଏନେ ଫେର୍ ବାବୁ ଆମର ମିଠା ଦୋକାନରେ ଅଛନ୍, କେତେ ଲେଖା କି ଜାନେ ପଚରାମ, କି ଜାନେ କେତେ ଲେଖା ହୋ ମିଠା? 120। କେନୁ ଆଇଛ? କେନୁ ଆଇଛ? कहाँ से आए हैं? हैं? पुरुलिया, छत्तीसगढ़। और हैं? ପୁରୁଲିଆ। ସେ ଓଡ଼ିଆ କଥା ବୁଝି ନି ପାରବା। ତାପରେ ମେନ୍ ମନ୍ଦିର ଦେଖ, ଇଆଡ଼େ ମେନ୍ ମନ୍ଦିର ଇଆଡ଼େ ଚଲି ଆସୁନ ଏଇଟା। ଇଆଡ଼େ କାଁଚ ଆଇଟମ୍ ମାନେ ଅଛି। ଲାଗୁଛେ ସବୁ ଦୁକାନ ମାନେ ଏখাନେ ଇଆଡ଼େ ସବୁଆଡ଼େ ଖୋଲା ଖୋଲି ସିଷ୍ଟମ ଚାଲିଛେ ଆଉ। ଏନେ ଖାଲି ବେଲ୍ଟର ଏଇଟା। ଏ ବାପରେ, ଏଠି ତ ବହୁତ ଲମ୍ବା। ନା, ହଁ, ମନ୍ଦିରଟା ସିଆଡ଼େ କେଁ ଏଟା?
କେନ୍ଟା ମନ୍ଦିର ମୁଇଁ ନି ଜାନି।
କି ଜାନେ, ମୁଇଁ ବି ନି ଜାନେ ଏଟା କେନ୍ଦି ମନ୍ଦିରଟା ଯେ। ଦେଖ, ଇଆଡ଼େ ଆସ, ଏଟା ଯାଇ ଦେଖୁନ୍ ତ ମନ୍ଦିର ବାଗିର ଲାଗୁଛେ ସିଆଡ଼େ। ଦେଖ, କୁପି ମାନେ ମସ୍ତ ମସ୍ତ ଅଛି ପୁରା। ମୁଇଁ ଜେନି ଏନ୍ତେ ପହଲା ଥର ଏଟା ମାନେ ଆଉ ଆସିଥିଲି ଆଗରୁ ଟିକେ ଟିକେ ମୁଇଁ ତାର ବୁଲିକିରି ପଲେଇଥିଲି, ବାକି ଏତେ ବଡ଼ ଏରିଆ ନୁହେଁ ଏଟା ବି ମୁଇଁ ନି ଜାନିଥାଇ ନ। ମେନ୍ ରୋଡଟା ଖାଲି ଯାଇଥିଲି, ତାପରେ ବାକି ମେନ୍ ରୋଡ ଭିତରକେ ପଶିଲେ ତ ବହୁତ ଇଆଡ଼େ ପୁରା ଦୁକାନ ବଜାର ଲାଗିଛେ। ଇଆଡ଼େ ଆଲୁମିନିୟମ ସାମାନ ସବୁ, ଡେକ୍ଚି ନ ଧରିକିରି ସବୁ, କଢ଼େଇ ନ ଧରିକିରି ସବୁ। ଦେଖ କେତେ ପୁରା ବିହା ଲାଗି ବହୁତ ବଢ଼ିଆ ଅଛି ଏଠାନେ। ସବୁ ସାମାନ ମିଲି ପାରବା ଏଟା ଦେଖି ପାରୁଥିବ। ସବୁ ସାମାନ ଅନଲୋଡ ହଉଛେ ଏখাନେ।
ଯାହାର ଯଦି ବିହା ବି ଏକ ବର୍ଷ ଅଛେ ବୋଲେ ସବୁ ସାମାନ ମିଳିଯିବା। ଦେଖ, ଡେକ୍ ନୁ ଧରିକି ସବୁ ଅଛି। ଯେ ଯଦି ଛୋଟିଆ ଛୋଟିଆ ଟେଣ୍ଟ ହାଉସ୍ ବି ବନାବି କହବା, ସେ ଆସିକି ନେଇ ପାରବା। ଏଇଟା ଦେଖ, ଆମର ମେନ୍ ମନ୍ଦିରଟା ଏଇଟା ଯେନ୍ ଅଛି। ଦେଖ, ଏଇଟା ଆମର ଏଇଟା ଜଗନ୍ନାଥ ମନ୍ଦିର ବୋଧେ କି କାଁ ମନ୍ଦିର ହୋ ଜାନିନି। ଏଇନା ନାମ ଯଜ୍ଞ ଅଛି, ଦେଖିପାରୁଥିବ ଏଇଟା ମନ୍ଦିର କେବେ। 54ତମ ମକର। 54ତମ ମକର ମହୋତ୍ସବ, ମକର ଯାତ୍ରା ସମାସିଙ୍ଗା 54 ବରଷ ହେଇଗଲାନ ଲଗାତାର ଏଇଟା ଆମର ସମାସିଙ୍ଗା ମକର ଯାତ୍ରାଟା। ତ ମେନ୍ ରୋଡ଼ ଦି ଆମେ ଫେର୍ ପଲେଇ ଆସ୍ଲୁ। ତ ଚାଲି ଚାଲି ଆମେ ଏଟା ମେନ୍ ରୋଡ଼ ଦି ଫେର୍ ବାହାରି ଗଲୁ କହ ତ, କାହିଁ ବୋଲେ ଆଜ ଏତ୍କି, ଆଉ ଫେର୍ କାଲି ଦେଖମା, ପରଦିନ ଦେଖମା। ଆଜ ବହୁତ ଆଗରୁ ପଲେଇ ଆସ୍ଲୁ। ତ ମୁଇଁ ଆପଣମାନେ ଆଗରୁ ଦେଖାବାର ଲାଗି ଚେଷ୍ଟା କରଲି କି କେନ୍ତା କେନ୍ତା ଯାତ୍ରାଟା କେନ୍ ଆଡ଼େ କେନ୍ତା କାଣା କାଣା ଦୋକାନ ଲାଗୁଛେ ସେଟା ଜାନବାର ଲାଗି। ତ ଠିକ୍ ଅଛେ, ଏଖେନ୍ ବାହାରମା। ଏନେ ଘମଲା ପଚରାମା, ବଡ଼ ଘମଲା ଅଛି। କେତେ ବାଲା ଘମଲା ନବ? ଘରେ ୟୁଜ୍ ଏ ରଖିଲେ ବି ଚଲବା, ବାକି ଘରେ ୟୁଜ୍ ନି କରସନ୍। ଗମଲା କେତେ ଲେଖା ଗୋ? ଗମଲା 20। 20 ଟଙ୍କା ଠିକ୍ ଅଛି ଗୋ। ଏଟା ଫୁଲକୋ ଚଲେ, ଚଲବା କି ଚଲେ? ଘରରେ ୟୁଜ୍। ଏଇଟା ତ ଚଲବା ହୋ ଘରେ। 20 ଟଙ୍କା ଠିକ୍ ଅଛି। କେନ୍ ପାଇଛ? ଚଲବା ନା? ଚଲବା ହୋ ଏଟା। ବାକି ମାଟି ଟିକେ ଅଧିକା ଲାଗ୍ବା। ଏଟା ପୁରା ଫେଲିକିରି ଯିବା ଆଉ। ଏଟା ଦେଖ, ନୂଆ ଗୋଟେ ଡିଜାଇନ ମିଳିଲା। ଦେଖ, ଏଟା ଚୁହ୍ଲାଟା। ଏଇଟା ଯେନ୍ ହେଲେ ବି ମଡ଼ାଲ ବେଶ ସବୁନେ ଚୁହ୍ଲା ବନେଇଯିବା। ଏ ଚୁହ୍ଲା କେତେ ଟଙ୍କା ଆଜ୍ଞା? ଚୁହ୍ଲା 1050। ଏଟା ଦେଖ, ଚୁହ୍ଲା 1050 ଟଙ୍କା। ରେଟ୍ଟା ଟିକେ ଅଧିକା ଅଧିକା ଲାଗୁଛି, ଓଜନ ବି ଅଛି ନା, ଯେନ୍ ହେଲେ ବି ଲଗାବ। ସେ ସିମେଣ୍ଟରଟା 250 ଟଙ୍କା ଲେଖା। ସିମେଣ୍ଟ ସେଟା ବଜରି ଦେଇକରି ରେଙ୍ଗାଳ ବେଟାନେ ବିକୁଛନ୍।
କେତେ ଟଙ୍କା?
250। ନେବି ମୁଇଁ ଗୋଟେ କହୁଛେଁ ଯେ କେବେ ନେଇ ନି ପାରବା। ଏଟା ଫୁଲଗଛ ଚାରା ମାନେ ଦେଖ, କେତେ ସୁନ୍ଦର ସୁନ୍ଦରଟା ଅଛି ଯେ, ପୁରା ମସ୍ତ ଲାଗୁଛେ ପୁରା ସବୁଥିରେ ଚାରା। ବହୁତ ପ୍ରକାର ଅଛି ଏଟା। ଆମ୍ ଥି ଆମ୍ବୁଲ ପଲେଇ ଆସିଲାନ, ଦେଖିପାରୁଥିବ ଏଟା ଆମ ଗଛରେ।